ଏଥର ମଧ୍ୟ ଦୁଇଟି ଆସନରୁ ଲଢ଼ିବେ ନବୀନ। ହିଞ୍ଜିଳି ସହ କଣ୍ଟାବାଞ୍ଜିରୁ ଲଢ଼ିବେ ନବୀନ। ଦୁଇଟି ଆସନ କ'ଣ ପାଇଁ, ତାକୁ ନେଇ ଚର୍ଚ୍ଚା। ନିର୍ବାଚନ ପାଖେଇବା ସହ ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି ବିଭିନ୍ନ ଦଳ। ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇଭଳି ପର୍ଯ୍ୟାୟ ପରେ ପର୍ଯ୍ୟାୟ ଘୋଷଣା ଚାଲିଛି ପ୍ରାର୍ଥୀ ତାଲିକା। ପ୍ରାୟ ସବୁ ରାଜନୈତିକ ଦଳର ପ୍ରାର୍ଥୀ ତାଲିକା ଘୋଷଣା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଜେଡି ମଧ୍ୟ ତାର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଆଉ ଏଥିରେ ଅଛି ହେଭିୱେଟ୍ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ। ଗତଥର ଭଳି ଏଥର ମଧ୍ୟ ସେ ଦୁଇ ଦୁଇଟି ଆସନରୁ ଲଢ଼ିବାକୁ ଯାଉଛନ୍ତି। ନିଜ ପାରମ୍ପରିକ ଆସନ ଗଞ୍ଜାମର ହିଞ୍ଜିଳି ସହ ଆଉ ଏକ ଆସନ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜିରୁ ସେ ଲଢ଼ିବା ନେଇ ସ୍ଥିର କରିଛନ୍ତି। ଗତଥର ମଧ୍ୟ ନବୀନ ହିଞ୍ଜିଳି ସହ ବିଜେପୁରରୁ ଲଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେପୁର ଆସନ ଛାଡ଼ି ହିଞ୍ଜିଳି ଆସନ ନିଜ ପାଖରେ ରଖିଥିଲେ। ଆଉ ବିଜେପୁରରୁ ରୀତା ସାହୁ ଉପନିର୍ବାଚନରେ ବିଜୟୀ ହୋଇ ବିଧାନସଭା ଆସିଥିଲେ। ତେବେ ବଡ଼ ଚର୍ଚ୍ଚା ହେଉଛି ଯେ କ'ଣ ପାଇଁ ଦୁଇ ଦୁଇଟି ଆସନରୁ ଲଢ଼ୁଛନ୍ତି ନବୀନ, ଆଉ ଖାସ କରି କଣ୍ଟାବାଞ୍ଜି ଆସନ ବାଛିବା ପଛରେ କାରଣ କ'ଣ? ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି ଏହାକୁ ନେଇ। ଥୋକେ କହୁଛନ୍ତି ଯେ ପଶ୍ଚିମ ଓଡ଼ିଶା ଗଣିତ ବିଜେଡି ପାଇଁ ଏବେ ବି ଗୋଳିଆ ହୋଇଅଛି। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୋଇ ଦଳର ମଙ୍ଗ ସମ୍ଭାଳିବାକୁ ମନସ୍ଥ କରିଛନ୍ତି। ଏହାକୁ ରାଜନୈତିକ ସମୀକ୍ଷକ ପଶ୍ଚିମ ଓଡ଼ିଶା କାର୍ଡ ନବୀନ ଖେଳିଥିବା କୁହାଯାଉଛି। କାରଣ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପଶ୍ଚିମ ଓଡ଼ିଶାର ଚାରୋଟି ଜିଲ୍ଲାକୁ ଛୁଇଁଛି। ସେହି ଚାରୋଟି ଜିଲ୍ଲା ହେଉଛି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ ବରଗଡ଼। ତେଣୁ ଏହି ଆସନରୁ ଛିଡ଼ା ହୋଇ ଚାରୋଟି ଜିଲ୍ଲାର ଭୋଟରଙ୍କ ଉପରେ ପ୍ରଭାବ ଛାଡ଼ିବାକୁ ସେ ରଣନୀତି ପ୍ରସ୍ତୁତ କରିଥିବା କୁହାଯାଉଛି, ଯାହାକି ବିଜେଡ଼ିର ପଶ୍ଚିମ ଓଡ଼ିଶା ଅଙ୍କ କଷିବାର ଏକ ସରଳ ସୂତ୍ର ବୋଲି ଧରାଯାଉଛି। ଏପରିକି ଏହାକୁ ମାଷ୍ଟର ଷ୍ଟ୍ରୋକ୍ ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ। ସେହିପରି ଏହା ମଧ୍ୟ କୁହାଯାଉଛି ଯେ ବିଜେଡ଼ିକୁ ପଶ୍ଚିମ ଓଡ଼ିଶାର ଭୟ ଘାରିଛି। ସଂଗଠନ ଧୀରେ ଧୀରେ ଦୁର୍ବଳ ହୋଇଥିବା ବେଳେ ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ପରେ ବିଜେପିର ଦବଦବା ବଢ଼ିଛି ପଶ୍ଚିମ ଓଡ଼ିଶାରେ। ତେଣୁ ତାଙ୍କୁ କାଉଣ୍ଟର କରିବା ପାଇଁ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇଥିବା ଚର୍ଚ୍ଚା ହେଉଛି। ସେହିପରି କିଛି ସୋସିଆଲ ମିଡିଆ ୟୁଜର ଏନେଇ ନବୀନ ଆଉ ବିଜେଡିକୁ କଟାକ୍ଷ ମଧ୍ୟ କରିଛନ୍ତି। ଜଣେ ଲେଖିଛନ୍ତି ଯେ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ହାରିବାର ଭୟ ଏତେ ଘାରିଛି ଯେ ଦୁଇ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବାକୁ ପଡୁଛି, ଯାହାକି ଲଜ୍ଜାର କଥା। ସେହିପରି ଆଉ ଜଣେ ୟୁଜର ଲେଖିଛନ୍ତି ଯେ କେତେ ବର୍ଷ ଆଉ ଶାସନରେ ରହିଲେ ଗୋଟିଏ ଆସନରେ ଛିଡ଼ା ହେବାର ଆତ୍ମବିଶ୍ୱାସ ସୃଷ୍ଟି ହେବ? ତେବେ କଣ୍ଟାବାଞ୍ଜି ଆସନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସହଜ ହୋଇନପାରେ। କାରଣ ଗତ ନିର୍ବାଚନରେ ଏଠାରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ କଂଗ୍ରେସର ଟାଣୁଆ ନେତା ସନ୍ତୋଷ ସିଂ ସାଲୁଜା ମାତ୍ର 128 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କୁ ହରାଇଥିଲେ। ତେଣୁ ଆଶା କରାଯାଉଛି ଯେ ଏଥର କଣ୍ଟାବାଞ୍ଜିରେ ମହାମୁକାବିଲା ଦେଖିବାକୁ ମିଳିପାରେ। Bureau report, Kalinga Today Live.